ଜନକୋଳାହଳ ଠାରୁ ଦୂରେ ଦୂରେ ବହୁ ଦୂରେ, ବାଣୀ ନିରାଜନା ଧ୍ୟେୟ ହେଉ ଜୀବନରେ, ଅଭିଳାଷ ଅବିରତ ନିଭୃତ ସାଧନା, ପରମ ସୌଭାଗ୍ୟ ତାହା ମୋର ପାଇଁ ସିନା। ଇଏ ଥିଲା କବି ଚତୁର୍ଭୁଜ ସାହୁଙ୍କ କବିତା ନୀରବତାର କିଛି ଶେଷ ପଦ। କବି ଚତୁର୍ଭୁଜ ସାହୁ, ପିତା ସ୍ୱର୍ଗତ ବନମାଳୀ ସାହୁ, ମାତା ପଦ୍ମାବତୀ। ଜନ୍ମ 27 ଜାନୁଆରୀ 1947, ତତ୍କାଳୀନ ସମ୍ବଲପୁର ଜିଲ୍ଲା ମୁରା ଥାନା ଅନ୍ତର୍ଗତ ସୁନାରୀ ଗ୍ରାମରେ। ଶିକ୍ଷାଗତ ଯୋଗ୍ୟତା କଳାରେ ସ୍ନାତକ ଓ ଶିକ୍ଷାରେ ସ୍ନାତକୋତ୍ତର। ପାଣ୍ଡୁଲିପି, ଗଳ୍ପଗୁଚ୍ଛ, କବିତା ସଂକଳନ ସ୍ୱର ଅବିନେଶ୍ୱର ଓ ମୁଖଶାଳା, ଗୀତି କବିତା ମୋ ପ୍ରିୟାର ଚିଠି, ମଧୁର ଗୀତ, ଶିଶୁ ଗୀତିକା ସରସ ଶିଶୁ ଗୀତ, ସରସ ଶିଶୁ ଗୀତିକା, ସରସ ଶିଶୁ କବିତା, ସମ୍ବଲପୁରୀ କବିତା ସଂକଳନ ଝରି ଝଙ୍କେରର ଦିନ, ମାମୁଁ ଘରର ଗାଁ, ଦେଖାଶୁନା କଥା ଆମର ଗାଥା, ଛୁଆକର ଗୀତ, ସମ୍ବଲପୁରୀ ଭକ୍ତି ଗୀତ, ବିହାଚୋରାର ଲୋକଗୀତ, ରସପସରା, ଆମର ନୀତିବାଣୀ, ଟପା ଦାୟକା ଠାସ ଭକାନୀ, ଲୋକଗୀତ ଗୁଛା, ଖଣକାବ୍ୟ ଶହୀଦ ବୀର ମିଟୁ କୁଁୱର, ପ୍ରବନ୍ଧ ସଂକଳନ କୌଶଲ୍ୟା ଓ ଶେଷପତ୍ର ଆଦି। ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍, ଲେଖକ, ଗୀତିକବି ତଥା ଏକ ଅନନ୍ୟ ଗବେଷକ ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁଙ୍କ 75 ବର୍ଷ ବୟସରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନରେ ମୃତ୍ୟୁ ହୋଇଯାଇଛି। ଲଖନପୁର ବ୍ଲକ ଅନ୍ତର୍ଗତ ସୁନାରୀଠାରେ ଏକ କୃଷକ ପରିବାରରେ ଜନ୍ମିତ ଶ୍ରୀ ସାହୁ ନିଜ ଅଧ୍ୟବସାୟ ବଳରେ ଜଣେ ଆଦର୍ଶ ଶିକ୍ଷକ ଭାବରେ ପରିଚିତ ହୋଇଥିଲେ। ନିଜସ୍ୱ ଉଦ୍ୟମରେ ଶିକ୍ଷାଦାନ କରୁଥିବା ଶ୍ରୀ ସାହୁ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଜଣେ କବି ଓ ଲେଖକ ଭାବରେ ସେ ସୃଷ୍ଟି କରିଛନ୍ତି ଏକ ଭିନ୍ନ ପରିଚୟ। ନିଜର ଆଗ୍ରହ ଯୋଗୁଁ ସେ ଛାଡ଼ି ଯାଇଛନ୍ତି ହଜାର ହଜାର ଗୀତି କବିତା ଓ ଲେଖା। ଜଣେ ମିଷ୍ଟଭାଷୀ ଓ ମେଳାପୀ ବ୍ୟକ୍ତି ଭାବରେ ପରିଚିତ ହୋଇଥିବା ଶ୍ରୀ ସାହୁଙ୍କ ବହୁ ଶିଷ୍ୟ ବହୁ ବଡ଼ ବଡ଼ ପଦପଦବୀରେ ଅବସ୍ଥାପିତ। ଏହି ନିକଟରେ ତାଙ୍କର ଦୁଇ ଗୋଟି ସଂକଳନ ଉର୍ମିଳା ଓ ଚୌବାହା ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଅଛି। ଶ୍ରୀ ସାହୁଙ୍କ ନିଆରା ଲେଖନୀ ଶୈଳୀ ସମସ୍ତ ପାଠକଙ୍କୁ ଅଭିଭୂତ କରେ। ନିଜର ସ୍ୱତନ୍ତ୍ର ଶୈଳୀରେ କବିତା ଆବୃତ୍ତି କରୁଥିବା ଶ୍ରୀ ସାହୁ ବହୁ ଅନୁଷ୍ଠାନ ସହିତ ଜଡ଼ିତ। ଭାରତୀ ସାହିତ୍ୟ ସଂସଦ ତେଲେନପାଲିର କାର୍ଯ୍ୟକାରୀ କମିଟିର ସଦସ୍ୟ, ଓଡ଼ିଶା ଗୀତିକବି ସମାଜର ସଦସ୍ୟ ବ୍ୟତୀତ ବହୁ ଅନୁଷ୍ଠାନର ସଭ୍ୟ ଥିଲେ। ତାଙ୍କର କୃତିତ୍ୱ ପାଇଁ ସେ ବହୁ ଅନୁଷ୍ଠାନରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ। ଆଦର୍ଶ ଶିକ୍ଷକ ଭାବରେ ସେ ରାଜ୍ୟପାଳ ପୁରସ୍କାର ଲାଭ କରିଥିଲେ। ମଚାନ ବେଲପାହାଡ଼ ତରଫରୁ ରତ୍ନଶ୍ରୀ, ଭାରତୀ ସମ୍ମାନ, ଗୀତିକବି ସମ୍ମାନ, ଉଦୀୟମାନ ସାହିତ୍ୟିକ ସମ୍ମାନ ସହ ଅନେକ ସ୍ଥାନରେ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସାହିତ୍ୟ ଏକାଡେମୀ, ଭାରତୀ ସାହିତ୍ୟ ସଂସଦ, ମଧୁମେହ ସାହିତ୍ୟ ପରିବାର, ମଚାନ ବେଲପାହାଡ଼, ଝରଣା ସାହିତ୍ୟ ସଂସଦ, ବାସୁଦେବ ଯୁବକ ସଂଘ, ଗଦାଧର ଯୁବକ ସଂଘ, ପୃଥିବୀ ବିଜ୍ଞାନ କ୍ଲବ, କେଶବ ସ୍ତୁତି ପାଠାଗାର, ଓଡ଼ିଶା ଗୀତିକବି ସମାଜ, ଉତ୍କଳ ସାହିତ୍ୟ ସମାଜ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ମୃତ୍ୟୁ ନିକଟରେ ତାଙ୍କର ପତ୍ନୀ, ଦୁଇ ପୁଅ ଓ ଝିଅ ଉପସ୍ଥିତ ଥିଲେ। ବଡ଼ ପୁଅ ହିମାଂଶୁ ସାହୁ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ପ୍ରାଧ୍ୟାପକ ତପନ ବାରିକ, ଶିକ୍ଷାବିତ୍ ଶ୍ରୀକର ଭୋଇ, ଯୁବ ଲେଖକ ବିରାଟ ରାଜା ପ୍ରଧାନ, ରାଜଶ୍ରୀ ମେହେର, ସଂଯୁକ୍ତା ହୋତା, ବସନ୍ତ ରାଜ, କବି ଭଗବାନ, କୈଳାସ ଚନ୍ଦ୍ର ପଟ୍ଟନାୟକ, ପ୍ରଣତି ପଟ୍ଟନାୟକ, ଅଞ୍ଜଳି ପ୍ରଭା ପଟ୍ଟନାୟକ, ଆରତୀ ପଣ୍ଡା, ସୁଜାତା ମିଶ୍ର, ଅରୁଣ ପାତ୍ର, ସଞ୍ଜୟ ମହାରଣା, ମୁକ୍ତେଶ୍ୱର, କବି ଉତ୍ତମା, ଗିରୀଶ ଚନ୍ଦ୍ର ତ୍ରିପାଠୀ, ସୁଜାତା ପାଣିଗ୍ରାହୀ, ବିବେକାନନ୍ଦ ବାରିକ, ଅଧ୍ୟାପକ ସରୋଜ କୁଁୱର, ନବୀନ କୁମାର ଭୋଇ, ଟଙ୍କଧର କୁଆଁ, ମନ୍ଦାକିନୀ ଶତପଥୀ, କବି ଗିରିଜା, ସ୍ୱାମୀ ଜୟଦେବ ଭାରତୀ, ପ୍ରଭାତ କୁମାର ଚୌହାନ, ସୁଶାନ୍ତ ନାୟକ, କମଲ, ମାଧବୀ ପଟେଲ, ପ୍ରେମସାଗର ଦେହେରିଆ, ଆମ୍ ଆଦମୀ ପାର୍ଟି ସମ୍ପାଦକ ସୁରେନ୍ଦ୍ର ସାହୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି।